ଡାଏରୀରେ ବି ପ୍ରେମ କାହାଣୀ ଲେଖା ହେଇଛି, ବଟ୍ ତା ସହିତ କିଛି ଇମୋସନାଲ ସିକ୍ୱେନ୍ସ ବି ଅଛି, ଆକ୍ସନ୍ ସିକ୍ୱେନ୍ସ ବି ଅଛି, ଆଉ ଟିକେ ଆମ ସିନେମାରେ ସସପେନ୍ସ ବି ଅଛି। ତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ଜସ୍ମିନ୍ ଡାଏରୀ ମେଣ୍ଟେନ୍ କରନ୍ତି ନା ନାହିଁ?
ଜାସ୍ମିନ୍ ଡାଏରୀ ମେଣ୍ଟେନ୍ କରନ୍ତି, ଏଇଟା ହେଉଛି ସତ। ଲୋକ ଆଉ ଟିକେ ଦ୍ୱନ୍ଦ୍ୱରେ ରହିବା ଦରକାର। ସିନେମା ରିଲିଜ୍ ହେଲେ ତ ଜାଣିବେ ନା ସିନେମାଟି କ'ଣ। ଆଗତରା ମୁଁ କିଛି ରିଭିଲ୍ କରିବିନି।
କିନ୍ତୁ ଗୀତକୁ ଦେଖି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ ନେଇ କଣ କହିବେ?
ଏହା କହିବି ଯେ ଆପଣ ଆସନ୍ତୁ, ସିନେମା ଦେଖନ୍ତୁ, ଆଣ୍ଡ ଦେନ୍ ଆପଣଙ୍କର ଯାହା ବି କ୍ୟୁରିଓସିଟି କ୍ୱେଶ୍ଚନ୍ସ ଅଛି, ସିନେମା ଦେଖିଲା ପରେ ଆପଣମାନେ ବୁଝିପାରିବେ।
ଗୀତ ଦେଖିଲା ପରେ ଲୋକ ଭାବୁଛନ୍ତି ଜସ୍ମିନ୍ ବୋଧେ କନ୍ଦେଇଛନ୍ତି ପ୍ରଜ୍ଞାକୁ।
ମୁଁ କନ୍ଦେଇଛି ପ୍ରଜ୍ଞାଙ୍କୁ? କାହିଁକି? Pragya is such a sweet girl. ମୁଁ ତାଙ୍କୁ କାହିଁକି କନ୍ଦେଇବି?
ଲୋକ ଭାବୁଛନ୍ତି।
ଲୋକ କାହିଁ ଭାବିବେ? ଏଇଟା ଆପଣଙ୍କ ମନର ପ୍ରଶ୍ନ।
ଗୀତରେ ଯାହା ଦେଖୁଛନ୍ତି, ଜଣେ ବାହା ହଉଛନ୍ତି, ଆଉ ଜଣେ ବାହାରେ ଆଉ ଜଣଙ୍କ ସହିତ ଅର୍ଦ୍ଧେନ୍ଦୁ ରହୁଛନ୍ତି, ତ ଲୋକେ ଭାବୁଛନ୍ତି ଜସ୍ମିନ୍
ଏତିକି କହିଦେଇ ପାରିବି, ପ୍ରଜ୍ଞା ଆସିବା ମାନେ ପ୍ରଜ୍ଞା ନୁହେଁ, ଚରିତ୍ରରେ ମାନେ ଅର୍ଦ୍ଧେନ୍ଦୁଙ୍କ ଜୀବନରେ ପ୍ରଜ୍ଞା ଆସିବା ପୂର୍ବରୁ ଜାସ୍ମିନ୍ ଥିଲେ ଚରିତ୍ର ଅନୁସାରେ। ତ ସେଟା ଗୋଟେ ମିକ୍ସଡ ଇମୋସନ ଷ୍ଟୋରିଜରେ ଦୁଇଟା ଅଲଗା ଅଲଗା କାହାଣୀ, ସେଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
ଜସ୍ମିନ୍ ଏ ଜାଗାରେ ଫେଲର ହେଇଯାଇଛନ୍ତି କି?
କ'ଣ?
ଜସ୍ମିନ୍ ଏ ଜାଗାରେ ଫେଲ୍ ମାରିଛନ୍ତି କି?
ମୁଁ ଫେଲ୍ ନା, ମୁଁ ଫେଲ୍ ହେଇନି ଭାଇ, ମୁଁ ପାସ୍।
ଯଦି କହିବା।
ହଁ, ଡାଏରୀ ଲଭ୍ ଷ୍ଟୋରି ବି ଲେଖା ହେଇଛି, ଇମୋସନ୍ସ ବି ଲେଖା ହେଇଛି, ଯୋଉଟା ଆପଣ ପଢ଼ିପାରିଲେ ଆଉ ଫର୍ ସିଓର ସେଇଟା ଆମର ଗୋଟେ ଚେଷ୍ଟା, ଆଣ୍ଡ let's C କ'ଣ ହେଇପାରୁଛି।
ଆପଣ ଡାଏରୀ ଲେଖନ୍ତି?
ହଁ, ମୁଁ ଡାଏରୀ ଲେଖେ।
ସବୁଦିନ ଡାଏରୀ ଲେଖନ୍ତି ନା ବେଳେ ବେଳେ ଲେଖନ୍ତି?
ନାଇଁ, ମୁଁ ସବୁଦିନ ଲେଖେ, ମୋଷ୍ଟଲି ଲେଖେ।
କୋଉ ଜିନିଷଟା କୋଉ
ମୁଁ ମୋ ଦିନ ମାନେ ସବୁଦିନର ବିତି ଯାଇଥିବା କଥା ଗୁଡ଼ିକୁ ମୁଁ ଲେଖେ।
ଯେତେବେଳେ କାହା କିଏ ଆପଣଙ୍କୁ ପ୍ରପୋଜ କରିଥିବ, ସେଇଟାକୁ ବି ମେନସନ କରନ୍ତି?
No personal questions, please.
କାହିଁକି ନା ଆଜିକା ଲୋକ ଯୋଉମାନେ ଏଇ ସବୁ ରହୁଛନ୍ତି, କାହିଁକି ନା ମାଇଣ୍ଡ ମନର କଥା ସେୟାର ନ କରିପାରି ଭୁଲ ରାସ୍ତାକୁ ଆପଣାନ୍ତି, ତେଣୁ ସେମାନଙ୍କୁ ଡାଏରୀ ଲେଖିବା ପାଇଁ ସଜେସନ ଦେବେ କି?
ମୁଁ କହିବି ସମସ୍ତେ ଡାଏରୀ ଲେଖନ୍ତୁ, ଭଲ ଜିନିଷ ଡାଏରୀ ଲେଖିବା, ନିଜ ଇମୋସନ୍ସକୁ ପେନ୍ ଡାଉନ୍ କରିବା is a good thing. ଦର୍ଶକଙ୍କୁ ଏହା କହିବି ଯେ ଜୁନ୍ 12ରେ ଆମ ସିନେମା ଡାଏରୀ ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ ଆଣ୍ଡ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଜସ୍ମିନ୍ କେତେ କ୍ଲାସରୁ ଡାଏରୀକୁ ଚିହ୍ନିଲେ ଆଉ ଡାଏରୀ କେତେଟା ଡାଏରୀ ସରିଲାଣି?
ଷ୍ଟାଣ୍ଡାର୍ଡ 6। ଏପର୍ଯ୍ୟନ୍ତ ମୋ ପାଖରେ 30-40ଟା ଭଳିଆ ଡାଏରୀ।
କହିବି ଯେ ଡାଏରୀ ସିନେମାଟିରେ ଡାଏରୀ ଭିତରେ ବହୁତ ସାରା ସସପେନ୍ସ ଲୁଚିକିରି ଅଛି, ବହୁତ ସାରା ଷ୍ଟୋରିଜ୍, ମାନେ ବହୁତ ଏଭ୍ରି ପେଜେସ୍ ଆପଣ ଟର୍ନ କରୁଥିବେ, ଆପଣଙ୍କୁ ନୂଆ ନୂଆ ସସପେନ୍ସ, ନୂଆ ନୂଆ କିଛି ଜାଣିବାକୁ ମିଳିବ କାହାଣୀ ଷ୍ଟୋରି ମାନେ ଡାଏରୀ ଭିତରେ। ତ ଏବେ ପାଇଁ ଆମେ ଡାଏରୀଟି ବନ୍ଦ କରିକି ରଖିଛୁ। 12 ଜୁନରେ ଆପଣ ସମସ୍ତଙ୍କ ପାଇଁ ଆମେ ଖୋଲିବାକୁ ଯାଉଛୁ ଡାଏରୀ। ତ ଏତିକି ଅନୁରୋଧ କରିବି, ନିଶ୍ଚିତ 12 ଜୁନରେ ଆସନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା।
ଡାଏରୀରେ କ'ଣ ଲେଖା ହେଇଛି? ପ୍ରେମ କାହାଣୀ ନା ଆଉ କିଛି ଅଛି?
ପ୍ରେମ କାହାଣୀ ତ ଡେଫିନେଟଲି ଲେଖା ହେଇଛି, ବଟ୍ ତା ସହିତ ବି ଛୋଟ ଛୋଟ ସରପ୍ରାଇଜେସ୍ ଅଛି ଆପଣମାନଙ୍କ ପାଇଁ, ଆକ୍ସନ୍ସ ବି ଅଛି। ରିଅଲ୍ ଷ୍ଟାର ଅର୍ଦ୍ଧେନ୍ଦୁ ଅଛନ୍ତି, ସେଥିପାଇଁ ଆକ୍ସନ୍ ବି ଅଛି ଆଣ୍ଡ ଲାଷ୍ଟକୁ ଗୋଟେ ମେସେଜ ବି ଯାଉଛି, ଯେଉଁଟାକି ଆପଣ ସିନେମା ଦେଖିଲା ପରେ ଜାଣିପାରିବେ।
ମ୍ୟାଡ଼ାମ, 90 ଦଶକର ପ୍ରେମ କାହାଣୀର କିଛି ଝଲକ ଆମେ ଏଥିରୁ ଦେଖିବୁ। ତ ଆପଣ ଭାବୁଛନ୍ତି 90 ଦଶକର କିଛି ପ୍ରେମର ଛିଟା ଏଇ ଡାଏରୀରେ ଦେଖିବା ପାଇଁ ମିଳିବ?
ଆଜ୍ଞା, ଯେମିତିକି ଏବେ ଦେଖିବେ ବହୁତ ସାରା ମର୍ଡର ମିଷ୍ଟ୍ରି ଥ୍ରିଲର ମୁଭିଜ୍ ଆସୁଛି, ତ ଆମେ ଚେଷ୍ଟା କରୁଛୁ ଏଇ ସିନେମାଟିରେ ଯେଉଁ ଲଭ୍ ଷ୍ଟୋରି, ଯେଉଁ ଫ୍ୟାମିଲି ଡ୍ରାମା ଆଗରୁ ଲୋକମାନେ ଭଲ ପାଉଥିଲେ, ସେଇଟାକୁ ବି କେମିତି ରଖିବୁ ଆଣ୍ଡ ଏବେର ଦର୍ଶକମାନେ ଯେଉଁଟାକୁ ଭଲ ପାଉଛନ୍ତି, ସେଥିରେ ଆକ୍ସନ୍ ଅଛି, ସସପେନ୍ସ ଅଛି, ତାକୁ ବି କେମିତି ରଖିବୁ।
ଅର୍ଦ୍ଧେନ୍ଦୁ ଜଣେ ଆକ୍ସନ ହିରୋ, ବ୍ଲାକମେଲ କଥା କୁହନ୍ତୁ, ଚ୍ୟାଲେଞ୍ଜ, ଆକ୍ସନ ହିରୋଙ୍କ ସହିତ କେମିତି କ'ଣ ପ୍ରେମ ଯୋଡ଼ି ଜମିଛି?
ଆକ୍ସନ୍ ହିରୋ ଡେଫିନେଟଲି ଆପଣ ତାଙ୍କ ଆକ୍ସନ୍ର ବହୁତ ଅଲଗା ଅଲଗା ମାନେ ଅବତାର ଦେଖିଛନ୍ତି, ବହୁତ ବିଭିନ୍ନ ପ୍ରକାର ଆକ୍ସନ୍ସ ସେ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି, ବଟ୍ ଏଇଥର ସେ ନିଜକୁ ବି ଗୋଟେ ଭିନ୍ନ ଚରିତ୍ରରେ ଆପଣଙ୍କ ସାମ୍ନାରେ ଆଣିବାକୁ ଯାଉଛନ୍ତି। ଆଣ୍ଡ ଆମେ ଯେତିକି ଦିନ ତିଆରି କରିଛୁ ମୁଭିଟାକୁ, ଯେତିକି ଦିନ ଲାଗିଛି, ସେଇଥିରେ ତ ଆମେ ବହୁତ ଏନ୍ଜୟ କରିଛୁ, ବହୁତ ଭଲ ପାଇବା ଦେଇକିରି ବନେଇଛୁ। ଆଣ୍ଡ ତାଙ୍କ ନୂଆ ଅବତାରଟା ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆପଣ ସିନେମା ଥିଏଟରରେ ଆସିକି 12 ଜୁନ ନିଶ୍ଚିତ ଜଣାନ୍ତୁ।
ମ୍ୟାଡ଼ାମ, କେବେ ଭାବିଥିଲେ ଅର୍ଦ୍ଧେନ୍ଦୁଙ୍କ ନାୟିକା ହେବେ ବୋଲି?
ନାଇଁ, କେବେ ଭାବିନଥିଲି। ନିଜକୁ ବଡ଼ ପର୍ଦ୍ଦାରେ ଦେଖିବାର ତ ବହୁତ ଇଚ୍ଛା ଥିଲା, ବଟ୍ ଜାଣିନଥିଲି ଯେ ଏତେ ବଡ଼ ବ୍ୟାନର, ଏତେ ବଡ଼ ପ୍ରଡକ୍ସନରେ, that two ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଚାନ୍ସ ପାଇବି।
ଓଡ଼ିଆ ଇଣ୍ଡଷ୍ଟ୍ରି କୋଉ ହିରୋ ଆପଣଙ୍କ ପସନ୍ଦ?
ବର୍ତ୍ତମାନଙ୍କ ବି ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରିଛି ଆଣ୍ଡ ତାଙ୍କର ଯେତିକି ମୁଁ ବସିକିରି ସର୍ଟସ୍ ଦେଖେ ଆମର ମେକିଂ ବେଳେ, ତ ଡେଫିନେଟଲି ଏବେ ପାଇଁକି ଏବେ ମୁଁ ବର୍ତ୍ତମାନ ଅର୍ଦ୍ଧେନ୍ଦୁଙ୍କର ଫ୍ୟାନ୍ ହେଇକିରି ଅଛି।
କାମ କରିଛି ତ ଭଲ କହିବ, କିନ୍ତୁ ତଥାପି ଗୋଟେ ପର୍ସନାଲ ଥିବ ନା?
ଯେତିକି କାମ କରି କରି ଯିବି, ମେ ବି ସମସ୍ତଙ୍କୁ ଭଲ ଭାବରେ ଜାଣିବି। ତ ଏବେ ପାଇଁକି ଅର୍ଦ୍ଧେନ୍ଦୁଙ୍କ ଫ୍ୟାନ୍ ହେଇକିରି ଅଛି।
ମ୍ୟାଡ଼ାମ, କୁହାଯାଏ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ମଣିଷର ଇଚ୍ଛା ଅସୀମ।
ଆଜ୍ଞା।
ଆଜି ଅର୍ଦ୍ଧେନ୍ଦୁଙ୍କ ନାୟିକା ହେଲେ, ସବୁ ହିରୋଇନଙ୍କର ଇଚ୍ଛା ଥାଏ ଟ୍ରେଣ୍ଡିଂ ହିରୋଙ୍କ ନାୟକ ହେବା ପାଇଁ, ଯେମିତିକି ବାବୁସାନଙ୍କର, ଅନୁଭବଙ୍କର। ଆପଣ ମ୍ୟାଡ଼ାମ ସତ କହିବେ, ଆଜି ଗୋଟେ ସୁଯୋଗ ପାଇଲେ, ପରବର୍ତ୍ତୀ ସୁଯୋଗ ପାଇଲେ କେମିତି କ'ଣ ଆଭେଲ କରିବେ?
ଅଭେଲ କରିବା ଆଗରୁ ମୁଁ ଭାବିବି ଯେ ଆମକୁ ସେତିକି ସିଢ଼ି ଚଢ଼ିବା ପାଇଁ, ସକ୍ସେସ୍ ପାଇବା ପାଇଁ ନିଜକୁ ବି ସେତିକି ପରିଶ୍ରମ କରିକି ତିଆରି କରିବାକୁ ପଡ଼ିବ। ତ ମୁଁ ଏଇ ସିନେମାରେ ତ ବହୁତ କିଛି ପ୍ରଥମ ହିସାବରେ ବହୁତ କିଛି ମୁଁ ଶିଖିଛି, ବହୁତ କିଛି ଶିଖେଇଛନ୍ତି, ନିଜେ ଅର୍ଦ୍ଧେନ୍ଦୁ ଶିଖେଇଛନ୍ତି ଆଣ୍ଡ ଆମର ସୁଶାନ୍ତ ଡିରେକ୍ଟର ଯିଏ, ସେ ବି ବହୁତ କିଛି ମୋତେ ଶିଖେଇଛନ୍ତି। ତା ଛଡ଼ା ଆଗକୁ ଶିଖି ଶିଖି ଚାଲିବି ଆଣ୍ଡ ଗୋଟେ ଗୋଟେ ଷ୍ଟେପ୍ ବଢ଼େଇ ଚାଲିବି। ଆପଣ
90 ଦଶକର କୋଉ ଲଭ୍ ଷ୍ଟୋରି ଆପଣଙ୍କୁ ପସନ୍ଦ ଥିଲା? ସିଦ୍ଧାନ୍ତ ରଚନା, ଉତ୍ତମ ଅପରାଜିତା, କୋଉ ଷ୍ଟୋରି ଦେଖି ଆପଣ କହିଲେ ହଁ କାଶ ମୁଁ ବି ଏମିତି ଗୋଟେ ସୁଯୋଗ ମିଳନ୍ତା କି?
ଯୋଡ଼ି ମୋତେ ବହୁତ ସାରା ଯୋଡ଼ି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି ଯେଉଁଟାକି ଭଲ ଲାଗେ। ଆପଣ
ସିଦ୍ଧାନ୍ତ ରଚନା ଯୋଡ଼ି।
ଡେଫିନେଟଲି ବହୁତ ଏଭରଗ୍ରିନ୍ ଯୋଡ଼ି ସେଇଟା। ଆଣ୍ଡ ତା ଛଡ଼ା ଆପଣ ସବ୍ୟସାଚୀ ଅର୍ଚିତାଙ୍କୁ ବି ଦେଖିବେ, ୱାନ୍ସ ଅପନ୍ ଏ ଟାଇମ୍ ବର୍ଷା ଅନୁଭବକୁ ବି ଆମେ ଦେଖୁଥିଲୁ। ତ ବହୁତ ସାରା ସମସ୍ତେ ମୋତେ ଭଲ ଲାଗେ।
ଲାଗୁଛି ଏଇ ଫିଲ୍ମଟା ବ୍ଲକବଷ୍ଟର ହେବ?
ଆଶା ତ ରଖିଛୁ, କାହିଁକି ନା ସେତିକି ପରିଶ୍ରମ କରିକି, ଆପଣ ଜାଣିଛନ୍ତି ଖରା ଦିନରେ ଏପ୍ରିଲ ମେ ମାସରେ ଆଉଟଡୋର୍ ସୁଟ୍ କରିକିରି ଆମେ ବହୁତ ପରିଶ୍ରମ କରିକି ବନେଇଛୁ। ତ ଆଶା ଅଛି ଯେ ସକ୍ସେସଫୁଲ୍।
ନିଜର ସ୍ମୃତି ସବୁ ଡାଏରୀରେ ସାଇତି ରଖନ୍ତି। ଆପଣ ଏ ଡାଏରୀର କୋଉ ସ୍ମୃତି ନିଜ ମନର ଡାଏରୀରେ ସାଇତି ରଖିବେ?
ପୁରା ମୁଭିଟାକୁ ହିଁ ମୁଁ ସାଇତିକି ରଖିବି, କାହିଁକିନା ମୋର ଯେହେତୁ ଏଇଟା ପ୍ରଥମ ମୁଭି, ଆପଣ ଜାଣିଥିବେ ଆମେ ଯେକୌଣସି ଜିନିଷ ପ୍ରଥମ କରୁ ସେଇଟା ଆମ ପାଇଁ ବହୁତ ସ୍ପେଶାଲ ହେଇଥାଏ। ଆପଣ ପ୍ରଥମ ଦିନ ସ୍କୁଲ ଯାଆନ୍ତୁ, ପ୍ରଥମ ଇଣ୍ଟରଭ୍ୟୁ ଦିଅନ୍ତୁ, ପ୍ରଥମ ଚାକିରି କରନ୍ତୁ, ସବୁ ଯାକ ସ୍ପେଶାଲ ଥାଏ। ତ ମୋ ପାଇଁକି ଏଇ ପ୍ରଥମ ସିନେମାଟି ସବୁବେଳେ ସ୍ପେଶାଲ ହେଇକିରି ରହିବ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏଇଆ ହିଁ କହିବି, ଅନୁରୋଧ କରିବି ଯେ ପରିଶ୍ରମ କରିକି ଭଲ ପାଇବା ସହିତ ସିନେମାଟି ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ହିଁ ବନେଇଛୁ, ଆପଣଙ୍କ ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁକି ହିଁ ବନେଇଛୁ। ରଜରେ ଆସନ୍ତୁ, ସଜବାଜ ହେଇକି ରଜ ମଉଜ ମିଶିକିରି କରିବା, ଡାଏରୀଟି ଖୋଲିବା 12 ଜୁନରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।